31ତମ ନୃତ୍ୟାଞ୍ଜଳି ଓଡ଼ିଶୀ ନୃତ୍ୟ ସଙ୍ଗୀତ ମହୋତ୍ସବ ଓଡ଼ିଶାର ଅନନ୍ୟ ପରିଚୟ ତଥା ବିଶ୍ୱରେ ପ୍ରଶଂସିତ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ଦୀର୍ଘ 31 ବର୍ଷ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରି ଆସୁଥିବା ନୃତ୍ୟାଞ୍ଜଳି ଅନୁଷ୍ଠାନର 31ତମ ମହୋତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଆଜିଠାରୁ ଓଡ଼ିଶୀ ଗବେଷଣା ପ୍ରତିଷ୍ଠାନ ଉତ୍କଳ ରଙ୍ଗମଞ୍ଚଠାରେ ଆରମ୍ଭ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମର ପ୍ରଥମ ଦିନରେ ଆଜି ପୂର୍ବାହ୍ନ 10ଟାରେ ଆରମ୍ଭ ହୋଇଥିଲା। ରାଜ୍ୟ, ଦେଶ ତଥା ବିଦେଶର ଅନେକ ଓଡ଼ିଶୀ ନୃତ୍ୟଶିଳ୍ପୀ ଏହି କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିବା ସହିତ 25ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ପୂର୍ବାହ୍ନ ଅଧିବେଶନରେ ମର୍ଦ୍ଦଳ ଗୁରୁ ଧନେଶ୍ୱର ସ୍ୱାଇଁ ନୃତ୍ୟଶିଳ୍ପୀମାନଙ୍କୁ ସମ୍ମାନିତ କରିଥିଲେ। ସନ୍ଧ୍ୟାର ସମ୍ବର୍ଦ୍ଧନା ଉତ୍ସବରେ ବିଶିଷ୍ଟ ନୃତ୍ୟଗୁରୁ ସ୍ନେହପ୍ରଭା ସାମନ୍ତରାୟ, ଗୁରୁ ସୁକାନ୍ତ କୁଣ୍ଡୁ, ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ ଜେନା, ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର, ଗଙ୍ଗାଧର ବିଶ୍ୱାଳ, ପୁଷ୍ପରଞ୍ଜନ ମଙ୍ଗରାଜ ଆଦି ଉପସ୍ଥିତ ରହି ଗୁରୁ ଶ୍ରୀ ନିରଞ୍ଜନ ରାଉତ ଓ ଶ୍ରୀ ଶରତଚନ୍ଦ୍ର ଧଳଙ୍କୁ ନୃତ୍ୟାଞ୍ଜଳି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସନ୍ଧ୍ୟାରେ ବରିଷ୍ଠ ଓ ସୁନାମଧନ୍ୟ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।